କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ରେଙ୍ଗାସାପାଳି ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର ଜୁନାଗଡ଼ ବିଧାୟକ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର, ସରପଞ୍ଚ ରଜନୀ ବୁଧିଆ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଲେଖ ସାର୍, ନାୟବ ସରପଞ୍ଚ ନୀଳାଦ୍ରି ଶବର, ପଞ୍ଚାୟତ ସମିତି ମେମ୍ବର ସଙ୍ଗୀତା ଜାନି ଏବଂ ମିଶନ ଶକ୍ତି ମହିଳା ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା କରିଥିଲେ ବିନୟ ସାହୁ। ଆମ ଓଡ଼ିଶା ନବୀନ ଓଡ଼ିଶାରେ ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ରାଜ୍ୟ ସରକାରଙ୍କ ପ୍ରୟାସ ଏବଂ ପଞ୍ଚାୟତସ୍ତରୀୟ ସଚେତନତା ସମ୍ପର୍କରେ ମାନ୍ୟବର ଜୁନାଗଡ଼ ବିଧାୟକ ମନ୍ତବ୍ୟ ପରିପ୍ରକାଶ କରିଥିଲେ। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ସମସ୍ତ ଗ୍ରାମ ପଞ୍ଚାୟତ ଗ୍ରାମଗୁଡ଼ିକରୁ ଅନେକ ନୃତ୍ୟ ଶିଳ୍ପୀମାନେ ଆଜି ନିଜ ନିଜ ନୃତ୍ୟ ପରିବେଷଣ କରିଥିବା ବେଳେ ବିଧାୟକ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର ନୃତ୍ୟ କଳାକାରଙ୍କ ସହିତ ମିଶି ରସ ଜାମୁଡାରେ ଗୀତରେ ଏବଂ ପଞ୍ଚାୟତର ବିଭିନ୍ନ ଗାଁର ବୁଢ଼ା ମଉସାମାନଙ୍କ ସହିତ ମିଶି ନାଚ କରିଥିଲେ। ସେହି ତାଙ୍କ ନାଚ ଦେଖି ଲୋକମାନେ ବହୁତ ଖୁସି ହୋଇଥିଲେ। ବିଧାୟକ ହେବ ତ ଏମିତି ବୋଲି ବିଧାୟକଙ୍କୁ ବହୁତ ପ୍ରଶଂସା କରିଥିଲେ। ଆଉ ଲୋକମାନଙ୍କ ଯେଉଁ ଯେଉଁ ସମସ୍ୟା ଉପରେ ଅଭିଯୋଗ କରୁଥିଲେ, ସେ ସମସ୍ୟାମାନଙ୍କୁ ନେଇ ଶୀଘ୍ର ପୂରଣ ହେବ ବୋଲି ମାନ୍ୟବର ବିଧାୟକ ପ୍ରତିଶ୍ରୁତି ଦେଇଥିବା ଦେଖିବାକୁ ମିଳିଛି।
ସାର୍, ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଚାଲିଛି, ତାର ମୂଳ ଉଦ୍ଦେଶ୍ୟ କ'ଣ ଆମେ ଜାଣିପାରିବୁ କି ସାର୍?
ଆଜି ମୁଇଁ କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କି ତାଙ୍କର ସବୁବେଳେ ଯେନ୍ତା ଜନସାଧାରଣଙ୍କ ଉନ୍ନତି ଉଦ୍ଦେଶ୍ୟରେ ସେ ସବୁବେଳେ କାର୍ଯ୍ୟକ୍ରମ କରି ଆସିଛନ୍ ଆଉ ପୁରା ଅଞ୍ଚଳବାସୀ ତାଙ୍କୁ ସବୁବେଳେ ସେଥିଲାଗି ଆଶୀର୍ବାଦ କରୁଛନ୍। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ରେଙ୍ଗସାପାଲି ପଞ୍ଚାୟତ ପହଞ୍ଚିଲୁ। ଗୋଟେ ଦୁର୍ଗମ ଅଞ୍ଚଳ, ନକ୍ସଲି ପ୍ରଭାବିତ ଅଞ୍ଚଳ। ଏ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ମା' ମାନେ, ବାପ ଦାଦାମାନେ ସମସ୍ତେ ଉପସ୍ଥିତ ରହିଲେ। ସରକାରର ଯେନ୍ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଆସିছে, ତାକେ ସରାହନା କଲେ, ଆଶୀର୍ବାଦ କଲେ ଆଉ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଜୟକାରା କଲେ, ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କଲେ। ମୁଁ ଭାବୁଛି ଏଇଟା ଗୋଟେ ପାରିବାରିକ ବାତାବରଣ ହେଇକରି ଗୋଟେ ପଞ୍ଚାୟତ ରାଜ ବ୍ୟବସ୍ଥାର ସବୁଠାରୁ ଉନ୍ନତ ପରମ୍ପରା ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା, ଯେନ୍ ଲୋକଙ୍କର ଆବାଜ, ଲୋକଙ୍କର ଆସ୍ଥା, ଲୋକଙ୍କର ବିଶ୍ୱାସ ଅଛି। ଯାହା ଜନତା ଚାହୁଁଛନ୍, ଜନତା ସର୍ବୋପରି, ସେ ମୂଳ ମନ୍ତ୍ରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିକରି, ଜନତାଙ୍କର ଆଦେଶକୁ ଗ୍ରହଣ କରିକରି ତାଙ୍କର ମାଧ୍ୟମରେ ତାଙ୍କରି ବିକାଶ ଚିନ୍ତା କରିଛନ୍। ଲୋକଙ୍କୁ ସଚେତନ କରାହେଉଛି କି ସରକାରୀ ଯୋଜନା କେନ୍ତା ସବୁ ଜମିନି ସ୍ତରରେ ପହଞ୍ଚି ପାରିବା। ସେଥିଲାଗି ଆଜି ସମସ୍ତ ଜନସାଧାରଣ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରୁଛନ୍ତି।
ଧନ୍ୟବାଦ ସାର୍।
ଗୋଲାମୁଣ୍ଡାରୁ ଡମ୍ବୁରୁଧର ଜାଲଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।